ଦିଲ୍ଲୀରୁ ଆସି ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବିମାନବନ୍ଦରରେ ବାଲେଶ୍ୱର ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏୟାରପୋର୍ଟରେ ପହଞ୍ଚିଛନ୍ତି। ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ସ ଯାଇ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏହା ପୂର୍ବରୁ ଏମ୍ସ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପୂର୍ବରୁ ଯଦି ଦେଖିବା, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକ ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ସେ ମଧ୍ୟ ପହଞ୍ଚିଛନ୍ତି ଏମ୍ସ ପରିସରରେ, ଆଲୋଚନା କରିଛନ୍ତି ମେଡିକାଲ ଟିମ୍ଙ୍କ ସହିତ। କିଭଳି ରହିଛି ଛାତ୍ରୀଙ୍କର ଅବସ୍ଥା ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ନୂଆଦିଲ୍ଲୀ ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ବିମାନବନ୍ଦର ପରିସରରେ ହିଁ ଏ ପ୍ରସଙ୍ଗକୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସରୋଜ, କେମିତି ଦେଖୁଛନ୍ତି ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା? ମୁଖ୍ୟମନ୍ତ୍ରୀ ନିଜେ ଯିବେ ପୀଡ଼ିତାଙ୍କୁ ଭେଟିବାକୁ। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯାଇଛନ୍ତି ଏବଂ ବିଧାୟକ ମଧ୍ୟ ଯାଇଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯାଇଛି, ବିଜେଡିର ଟିମ୍ ମଧ୍ୟ ଯାଇଛନ୍ତି, ଏପଟେ କଂଗ୍ରେସ ମଧ୍ୟ ପୂର୍ବରୁ ଭେଟିଛନ୍ତି। ତ ଅନେକ ସ୍ତରରେ ବର୍ତ୍ତମାନ ପୀଡ଼ିତାଙ୍କୁ ଭେଟିବା, ପରିବାରକୁ ସମବେଦନା ଜଣାଇବା ଏ ପ୍ରସଙ୍ଗ ତ ଜାରି ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ଅଧିକ ସୂଚନା ରହୁଛି? ସରୋଜ, ଶୁଣିପାରୁଛନ୍ତି? ତେବେ ଆପଣ ଏଇ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ବିମାନ ବନ୍ଦର ପରିସରରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଏବଂ ଏଇଠୁ ସିଧାସଳଖ ସେ ଯିବେ। କିନ୍ତୁ ବର୍ତ୍ତମାନ ଆପଣ ବିଧାୟକ ବାବୁ ସିଂଙ୍କୁ ଦେଖୁଛନ୍ତି, ସେ ମଧ୍ୟ ସିଧାସଳଖ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ। ଏପଟେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି ଏବଂ ତମାମ ଯଦି ଦେଖିବା ଅଧିକାରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସିଧାସଳଖ ଏମ୍ସ ଯିବେ, ପୀଡ଼ିତାଙ୍କୁ ଭେଟିବେ। ଏ ପ୍ରସଙ୍ଗରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ବିମାନବନ୍ଦର ପରିସରରେ କିଛି ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ ନଜର ରହୁଛି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ନୂଆଦିଲ୍ଲୀରୁ ଫେରିବା ପରେ ଆପଣ ଦେଖୁଛନ୍ତି କେଭି ସିଂହଦେଓ ମଧ୍ୟ ପଛରେ ରହିଛନ୍ତି ଏବଂ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର।
ପଚାରୁନାହାନ୍ତି ଟିକେ ଆପଣ। ମୋର ଯେଉଁ ଦିଲ୍ଲୀ ଗସ୍ତ ଥିଲା, ସେଥିରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପିତାଙ୍କ ଦେହାନ୍ତ ହେଇଥିଲା ଏବଂ ତାଙ୍କ ପିତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖା ବି ହେଲା ଏବଂ ତାଙ୍କ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କଲି। ଏହି ଅବସରରେ ମୋତେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏବଂ ସଂଗଠନ ମନ୍ତ୍ରୀ ବି ଏଲ୍ ସନ୍ତୋଷଜୀଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେଥିରେ ବିଶେଷ କରିକି ଯେଉଁ ଆମର ଭିଜନ ଡକୁମେଣ୍ଟ 2036 ଏବଂ 2047 ଯେଉଁ ପ୍ରସ୍ତୁତ କରାହେଇଛି, ତାଙ୍କୁ ପୂର୍ଣ୍ଣାଙ୍ଗ ଭିଜନ ଡକୁମେଣ୍ଟ ଦେବା ସହିତ ଓଡ଼ିଶାର ବିକାଶ ଏବଂ କେନ୍ଦ୍ର ରାଜ୍ୟ ଭିତରେ କିଭଳି ଭାବରେ ସମନ୍ୱୟ ରହିବା ସହିତ ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାରେ ଯେଉଁ ହେବାକୁ ଥିବା ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ତାହା କାର୍ଯ୍ୟକ୍ରମ ହୋଇପାରିବ, ତା ଉପରେ 35 ମିନିଟ୍ ଧରିକରି ଆଲୋଚନା ହେଇଥିଲା। ଏବଂ ଯେହେତୁ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି, ଆଉ ସେଥିପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଆମେ ବିଶେଷ ଆଲୋଚନା କରିଥିଲୁ ଏବଂ ଆଲୋଚନା ଫଳପ୍ରଦ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୋଟେ ଚର୍ଚ୍ଚା ହେଇଛି। ସାର୍, ବାଲେଶ୍ୱର ଘଟଣାକୁ ଦେଖି କ'ଣ ଆପଣ କହିବେ?
ବାଲେଶ୍ୱର ଘଟଣାକୁ ଗୁରୁତର ଭାବରେ ନିଆଯାଇଛି, ସେଥିପାଇଁ ଆବଶ୍ୟକୀୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଏମ୍ସକୁ ଯାଉଛି, ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯାଇପାରିବ। Thank you.
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବାଲେଶ୍ୱର ପ୍ରସଙ୍ଗକୁ ନେଇକି ସେ ସିଧାସଳଖ କହିଛନ୍ତି ଯେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ବିମାନବନ୍ଦର ପରିସରରୁ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟାକୁ ନେଇ ସେ କହିଲେ ଯେ ବାଲେଶ୍ୱର ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି ଏବଂ କାରଣ ଯାହା ବି ହେଉଥାଉ ନା କାହିଁକି ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ସରକାରଙ୍କ ନଜର ରହିବ ଯେ ଏମିତି ଘଟଣା ଆଉ କୌଣସି ପ୍ରକାର କଲେଜରୁ ସାମ୍ନାକୁ ନ ଆସୁ, ଯାହାଫଳରେ ଛାତ୍ରୀ ନିର୍ଯାତନା ବା ଅନ୍ୟ କୌଣସି ପ୍ରସଙ୍ଗ ପାଇଁ ଯଦି କଲେଜ ପରିସରରେ ଏମିତି ବିଶୃଙ୍ଖଳିତ କାର୍ଯ୍ୟ ଘଟୁଛି ସେଥିପାଇଁ ଗୁରୁତ୍ୱର ସହିତ ନଜର ରହିବ ସରକାରଙ୍କର ଏବଂ ଉଚିତ ଦଣ୍ଡ ବିଧାନ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚସ୍ତରୀୟ କମିଟି ଏ ଦିଗରେ ତର୍ଜମା କରିବେ ଯେ ଆଗାମୀ ଦିନରେ ଆଉ ଏମିତି ଘଟଣା ନ ଘଟୁ। ଏ ଘଟଣାକୁ ତ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ବୋଲି କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ସିଧାସଳଖ କହୁଥିଲେ ଯେ ଯେଉଁଭଳି ଭାବରେ ସେ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଭେଟିଛନ୍ତି ଏବଂ ସଂଗଠନ ମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, ପ୍ରଥମେ ତ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଭିଜନ ଡକୁମେଣ୍ଟ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଗୋଟେ ବଡ଼ ପ୍ରୋଜେକ୍ଟ ସମ୍ପର୍କରେ 35 ମିନିଟ୍ ଧରିକି ଆଲୋଚନା କରିଛନ୍ତି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଦୁଇଟି କଥା, ଗୋଟିଏ ପଟେ ଭିଜନ ଡକୁମେଣ୍ଟ ସମ୍ପର୍କରେ ଆଲୋଚନା ରହିଥିଲା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଂଗଠନ ମନ୍ତ୍ରୀଙ୍କ ସହିତ, ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଦ୍ୱିତୀୟ ପଟେ ବାଲେଶ୍ୱର ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି।
ଏବଂ ଏ ଘଟଣାକୁ ନେଇ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଯେଉଁ ତଦନ୍ତ କମିଟି କରିଛି ଏବଂ ଆଗାମୀ
ସରୋଜ,
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ଘଟଣା ଉପରେ ସାରା ରାଜ୍ୟବାସୀଙ୍କର ଆଜି ନଜର ଥିଲା ଏବଂ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା।
ସମୟରେ ଏଇ ଅନେକ ସମୟରେ ରାଗିଂ ଅଭିଯୋଗ ଆସୁଛି ବିଭିନ୍ନ ଅନୁଷ୍ଠାନରୁ, ଟେକ୍ନିକାଲ ଅନୁଷ୍ଠାନ ହେଉ, ସରକାରୀ ଶିକ୍ଷାନୁଷ୍ଠାନ ହେଉ, ରାଗିଂ ଅଭିଯୋଗ ଆସୁଛି କିମ୍ବା ଯୌନ ନିର୍ଯାତନା, ସେକ୍ସୁଆଲ ହାରାସମେଣ୍ଟ ଯେଉଁ ଅଭିଯୋଗ ମଧ୍ୟ ଆସୁଛି, ଆକୁ ମଧ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛନ୍ତି ଏବଂ ଆଗାମୀ ଦିନରେ କିଭଳି ଏ ଘଟଣା ଘଟିବନି, ଆଗୁଆ ସରକାର କିଭଳି ପଦକ୍ଷେପ ନେବେ ସେ ତମାମ ସଂକ୍ରାନ୍ତରେ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ଆଗକୁ ସରକାର ପଦକ୍ଷେପ ନେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ଯେଉଁ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ରଖିଲେ, ଯେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଥିଲା ଏବେ ଏମ୍ସ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ ରହିଛି, ଚିକିତ୍ସା କିଭଳି ଚାଲିଛି ତାକୁ ପଚାରି ବୁଝିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏବେ ଯଦି ଏମ୍ସ ଯାଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଆଗକୁ କେମିତି ଏଭଳି ଘଟଣା ଆଉ କୌଣସି କଲେଜରେ ନ ଘଟିବ ସେ ନେଇ ମଧ୍ୟ ଆଗକୁ କମିଟି ଗଠନ କରାଯିବ ଏବଂ ଆକୁ ମଧ୍ୟ ଅତି ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ନେଇଛନ୍ତି।
ତେବେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି ମୁଖ୍ୟମନ୍ତ୍ରୀ କୁହାଯାଇପାରିବ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠୁ ଦିଲ୍ଲୀ ଏ ଘଟଣା ପରେ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କମିଟି ଗଠନ କରାଗଲା, 3 ଜଣିଆ କମିଟି।
ସେଇଭଳି ଭାବରେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି।
ସେ କମିଟି ମଧ୍ୟ ବର୍ତ୍ତମାନ ଦେଖିବେ ଉଚ୍ଚଶିକ୍ଷା ଡାଇରେକ୍ଟରଙ୍କ ନେତୃତ୍ୱରେ ମଧ୍ୟ ସେ କମିଟି ବର୍ତ୍ତମାନ ଦାୟିତ୍ୱ ଏମ୍ସ ୟୁନିଭର୍ସିଟି ମଧ୍ୟ ତର୍ଜମା କରିବ।
ଏ ଘଟଣା ପଛରେ ଯିଏ ଥାଉ ନା କାହିଁକି କେଉଁଭଳି ପରିସ୍ଥିତିରେ କିଏ ଘଟଣା ଘଟେଇଲା ଏବଂ କାହିଁକି ଜଣେ ଛାତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, କାରଣ କ'ଣ, ନିଶ୍ଚିତ ଭାବରେ ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି।
ଅନ୍ୟପଟେ ଦେଖିବେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏମ୍ସ ଯାଇ ଛାତ୍ରୀଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରିଥିଲେ।
ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଏହା ସହିତ ଏ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଆଗକୁ ଯେମିତି ଅନ୍ୟ କୌଣସି କଲେଜରେ ଏଭଳି ଘଟଣା ନ ଘଟିବ, ଏହା ସହିତ କୌଣସି କଲେଜରେ ରାଗିଂ ନ ଘଟିବ ଏବଂ କଲେଜ ଯେଉଁ ବିଭିନ୍ନ ସବୁ କଲେଜରେ ବିଭିନ୍ନ ପ୍ରକାର ଉପାୟରେ ପିଲାଙ୍କୁ ହଇରାଣ କରାଯାଏ, ରାଗିଂଠୁ ଆରମ୍ଭ କରି ବିଭିନ୍ନ ଉପାୟରେ, ସେ କେମିତି ଆଗକୁ ନ ଘଟିବ, ତାକୁ ମଧ୍ୟ କିଭଳି ନ ଘଟିବ ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆକୁ ନେଇକି ମଧ୍ୟ କମିଟି ଫର୍ମେସନ୍ କରାଯିବ ଏବଂ ସେ କମିଟି ସମସ୍ତ କଲେଜ ଉପରେ ମଧ୍ୟ ନଜର ରଖିବ ଯେ ଛାତ୍ରୀ ଯେମିତି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କେତେ ଜଣ ଉସ୍କାଉଛନ୍ତି, କାହିଁକି ଏ ଘଟଣା ଘଟୁଛି।
କିନ୍ତୁ ଯେହେତୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥିତିରେ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ମଧ୍ୟ ଘେରିଲେଣି, ନିଜେ ବିରୋଧୀ ଦଳ ନେତା ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ମଧ୍ୟ ଲୋଡ଼ିଲେଣି ଏବଂ ଏ ଘଟଣାକୁ ନେଇ ସରକାରଙ୍କୁ ମଧ୍ୟ ଗୋଟେ ସମାଲୋଚନାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ସରକାରଙ୍କୁ ମଧ୍ୟ ବିଭିନ୍ନ ଆଡ଼ୁ ମଧ୍ୟ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, ସେ ତମାମ ଘଟଣା ବାବଦରେ ମଧ୍ୟ ଅବଗତ ହୋଇଥିଲେ। ବାସ୍ତବିକ ଏ ଘଟଣା ବାବଦରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ଷ୍ଟାଟସ୍ କ'ଣ, ଏବଂ ସେ ନିଜେ ମଧ୍ୟ ବର୍ତ୍ତମାନ ଏମ୍ସ ଅଭିମୁଖେ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ନିଜେ ତର୍ଜମା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅନ୍ୟ ଆକ୍ସନ ହୋଇପାରେ। କାରଣ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଅବସ୍ଥାରେ ଏଚଓଡି ଏବଂ ସେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଆକ୍ସନ ହୋଇଛି, କିନ୍ତୁ ଯେହେତୁ ଅନେକ ନିଜେ ଛାତ୍ରୀ ଜଣକ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ, ସିଆର୍ପି ସମସ୍ତଙ୍କୁ ମଧ୍ୟ ଟ୍ୟାଗ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ସିଏମ୍କୁ ମଧ୍ୟ ଟ୍ୟାଗ କରିଥିଲେ, ତାଙ୍କ ସହିତ କିଭଳି ଘଟଣା ଘଟୁଥିଲା, ତାଙ୍କୁ କିଭଳି ଅଧ୍ୟାପକ ତାଙ୍କ ଫେଭର ମାଗୁଥିଲେ, ସେ ତମାମ ଘଟଣାକୁ ନେଇକି ମଧ୍ୟ ସେ ଅଭିଯୋଗ ମଧ୍ୟ ପୂର୍ବରୁ କରୁଥିଲେ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ଆଲୋଚନା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଆଜି ଯେଉଁ ପ୍ରତିକ୍ରିୟା ଥିଲା, ଏ ପ୍ରତିକ୍ରିୟାକୁ ରାଜ୍ୟବାସୀ ଚାହିଁ ବସିଥିଲେ ଯେ ବାସ୍ତବରେ କାହିଁକି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ସମସ୍ତଙ୍କ ନଜର ରହିଥିଲା ଯେ ମୁଖ୍ୟମନ୍ତ୍ରୀ ତଦନ୍ତର ଦିଗ କୁଆଡ଼େ ନେଉଛନ୍ତି, କେଉଁଭଳି ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯିଏ ବି ଦୋଷୀ ଥିବ ତାଙ୍କ ବିରୋଧରେ କେଉଁଠି ନା କେଉଁଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଏତ ସେ ତମାମ ଘଟଣାକୁ ନେଇ।
ନିଶ୍ଚିନ୍ତ ଭାବରେ ଯିଏ ଘଟଣାରେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି।